ଅସ୍ତ୍ରବିରତି ପରେ ସୀମାରେ ଫେରିଛି ଶାନ୍ତି। ଆଜି ମଧ୍ୟାହ୍ନ 12ଟାରେ ପାକିସ୍ତାନ ସହ ଡିଜିଏମ୍ଓ ସ୍ତରୀୟ ବୈଠକ। ଭାରତ ପାକ୍ ଆଲୋଚନାରେ ଭାଗ ନେବେନି କୌଣସି ତୃତୀୟ ଦେଶ। ସେପଟେ 4 ଦିନ ଯୁଦ୍ଧରେ ପାକିସ୍ତାନର ବ୍ୟାପକ କ୍ଷତି ନେଇ ପ୍ରମାଣ ଦେଲା ଭାରତୀୟ ସେନା। ଅସ୍ତ୍ରବିରତି ପରେ ସେୟାର ବଜାର ଉତ୍ସାହ। ସେନ୍ସେକ୍ସ 1900 ପଏଣ୍ଟ, ନିଫ୍ଟି 550 ପଏଣ୍ଟ ବୃଦ୍ଧି। Axis bank, Adani port, Bajaj Finserv, Tata steel share ଉପର ମୁହାଁ। ସୀମାରେ ଶହୀଦ ଯବାନ ସୁରେନ୍ଦ୍ର କୁମାରଙ୍କ ଝିଅର ହୁଙ୍କାର। କହିଲେ, ସୀମାରେ ଦେଶ ରକ୍ଷା ପାଇଁ ଶହୀଦ ହୋଇଛନ୍ତି ବାପା, ପିତାଙ୍କ ବଳିଦାନର ନେବି ପ୍ରତିଶୋଧ। ସର୍ବସ୍ୱାନ୍ତ କଲା ଅନଲାଇନ ଗେମ୍। 91 ଲକ୍ଷ ଟଙ୍କା ହରାଇଲେ ଯାଜପୁର ଚୈନପୁର ଅଞ୍ଚଳର ଧୀରେନ୍ଦ୍ର ନାୟକ। ଚାକିରି ଛାଡ଼ି ଜମିବାଡ଼ି ସୁନାଗହଣା ବିକି ଅନଲାଇନରେ ଖେଳୁଥିଲେ ଗେମ୍। ଟଙ୍କା ହରାଇବା ପରେ ଥାନାର ଦ୍ୱାରସ୍ଥ। ବାଲେଶ୍ୱର ଚାନ୍ଦିପୁର ଥାନା ନାଉପାଳଗଡ଼ିରେ ଭୟାବହ ଅଗ୍ନିକାଣ୍ଡ। ଦୋକାନରେ ଥିବା ଗ୍ୟାସ୍ ସିଲିଣ୍ଡର ଫାଟି ଜଳିଗଲା ଦୋକାନ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କାରଣ ସ୍ପଷ୍ଟ। ଏବେ ତାତିରୁ ନିସ୍ତାର ନାହିଁ, ଅସହ୍ୟ ହେଉଛି ଝାଞ୍ଜି। ସକାଳ 8:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 35 ଡିଗ୍ରୀ ତାପମାତ୍ରା ରେକର୍ଡ। ଆସନ୍ତା 3 ଦିନ 2ରୁ 3 ଡିଗ୍ରୀ ବଢ଼ିବ ପାରଦ। ଅଧିକାଂଶ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି। ବେଆଇନ ଭାବେ ପାଉଁଶ ଗଦାଉଥିବା 23 ହାଇୱା ଜବତ। ସମ୍ବଲପୁର ଠେଲ କୋଲଇ ପାଉଁଶ ବୋଝେଇ ଟ୍ରକ୍ ଜବତ କରିଛି ପୋଲିସ। କୋଇଲା ପାୱାର ପ୍ଲାଣ୍ଟରୁ ନିର୍ଗତ ପାଉଁଶକୁ ମନା।